ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ପୁରୀ ବାସିନ୍ଦା। ସକାଳୁ ସକାଳୁ ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। କୋଭିଡ ଗାଇଡଲାଇନ୍ ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ଆଜି ସକାଳୁ ପୁରୀ ସହରର 2 ନମ୍ବର ଏବଂ 4 ନମ୍ବର ୱାର୍ଡବାସୀ ଦର୍ଶନ କରୁଛନ୍ତି। ସକାଳ 11ଟାରୁ ଦିନ ସାଢ଼େ ଦିନ ପର୍ଯ୍ୟନ୍ତ 5 ନମ୍ବର ୱାର୍ଡବାସୀ ଦର୍ଶନ କରିପାରିବେ। ଅପରାହ୍ନ 3:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 7 ଏବଂ 10 ନମ୍ବର ୱାର୍ଡ ବାସିନ୍ଦା ଦର୍ଶନ କରିବେ। ଆସନ୍ତା 23 ତାରିଖରୁ ସର୍ବସାଧାରଣ ଦର୍ଶନ କରିବେ। ସେପଟେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ଏହି ଯାତ୍ରା 6 ଦିନ ଧରି ଚାଲିବ। କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ଏହା ସହିତ ଜଡ଼ିତ ଥିବା ମଠ ମନ୍ଦିର ତଥା ପୁରୀବାସୀଙ୍କର ଅନେକ ଶ୍ରଦ୍ଧାଳୁଙ୍କ ଘରେ ମଧ୍ୟ ଏହି ଝୁଲଣ ଉତ୍ସବ ଦେଖିବାକୁ ମିଳିଥାଏ। ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଶ୍ରୀମନ୍ଦିର ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଜିଠାରୁ ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଆରମ୍ଭ ହେଉଛି ଏବଂ ଏହି ପବିତ୍ର ଯାତ୍ରା ଦେଖିବାର ଅନୁମତି ବା ଏହି ପବିତ୍ର ଯାତ୍ରା ଦେଖିବାର ସୌଭାଗ୍ୟ ପାଇଛନ୍ତି ପୁରୀ ବାସିନ୍ଦା। ଶ୍ରୀମନ୍ଦିରକୁ ଏବେ ପୁରୀ ବାସିନ୍ଦା ଯାଉଛନ୍ତି, ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି। କ'ଣ ସେମାନଙ୍କର ପ୍ରତିକ୍ରିୟା ରହିଛି ଦର୍ଶନ ପରେ ଏବଂ ଆପଣ ଏଇ ଯେଉଁ ଦର୍ଶନର ଅନୁମତି ମିଳିବା ପରେ ଆପଣ ମଧ୍ୟ ଦର୍ଶନ ପାଇଲେଣି କି ନାହିଁ ଶ୍ରୀଜୀଉଙ୍କର?
ନିଶ୍ଚିତ ପକ୍ଷରେ ପ୍ରତ୍ୟେକଟି ପୁରୀ ବାସିନ୍ଦା ଦର୍ଶନ ପାଉଛନ୍ତି। ଆପଣ ଦେଖିପାରୁଥିବେ, ଗୋପାଳ ବଲ୍ଲଭ ଶେଷ ହେବା ପରେ ଏବେ ଦର୍ଶନ ଶୃଙ୍ଖଳିତ ଭାବେ ଆରମ୍ଭ ହୋଇଛି। କାରଣ ଯେତେବେଳେ ଅବକାଶ ନୀତି ଶେଷ ହୋଇଥାଏ ଏବଂ ତାପରେ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହୋଇଥାଏ ଉଦିତ ରଞ୍ଜନ। ତେଣୁ ଗୋପାଳ ବଲ୍ଲଭ ଯେହେତୁ ମହାପ୍ରଭୁଙ୍କର ଚାଲିଥିଲା, ମହାପ୍ରଭୁ ଭୋଗ ଖାଉଥିଲେ, ତେଣୁ ଗୋପାଳ ବଲ୍ଲଭରେ ଜଳଖିଆ ପାଉଥିଲେ, ତେଣୁ ବନ୍ଦ ରହିଥିଲା, ଦର୍ଶନକୁ ବନ୍ଦ କରାଯାଇଥିଲା। 1 ନମ୍ବର ଏବଂ 4 ନମ୍ବର ୱାର୍ଡ଼ ସକାଳେ ଯାଉଛନ୍ତି, ସକାଳ 7ଟାରୁ 7:30, ଯେଉଁ 3.5 ଘଣ୍ଟା ସମୟ ରହିଛି, ସେ ପ୍ରଥମେ 1 ନମ୍ବର 4 ନମ୍ବର ୱାର୍ଡ଼ ଯାଉଛନ୍ତି, ପରେ 11ଟାରୁ ଯେଉଁ 2:30 ସମୟ ପର୍ଯ୍ୟନ୍ତ ଦର୍ଶନ ରହିବ, ସେହି ସମୟରେ ଆପଣଙ୍କର 5 ନମ୍ବର ୱାର୍ଡ଼ ଯିବେ ଏବଂ ପରବର୍ତ୍ତୀ ସମୟରେ 7 ନମ୍ବର ଏବଂ 10 ନମ୍ବର ୱାର୍ଡ଼ ଯିବେ। ଏମିତି 5ଟି ୱାର୍ଡ଼ ଆଜି ଦର୍ଶନ କରିବେ। ଯେଉଁ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ ସନ୍ଧ୍ୟା ସମୟରେ, ସେଇ ଯେଉଁ ସମୟରେ ଯେଉଁମାନଙ୍କର ଯେଉଁ ୱାର୍ଡ଼ ଗୁଡ଼ିକ ପଡ଼ିଥିବ, ସେଇମାନେ ହିଁ କେବଳ ଦର୍ଶନ କରିବାର ସୁଯୋଗ ପାଇବେ ଝୁଲଣ ଯାତ୍ରାର। ତେଣୁ ଏବେ ଯେଉଁମାନେ ଯାଉଛନ୍ତି ଉଦିତ, ସେମାନେ ଝୁଲଣ ଯାତ୍ରା ଦେଖିବାର ସୁଯୋଗ ନାହିଁ। ଯେହେତୁ ଆଜି ଝୁଲଣ ଯାତ୍ରା ଅନୁଷ୍ଠିତ ହେବ, ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆଳତୀ ଏବଂ ତାପରେ ଝୁଲଣ ଯାତ୍ରା ରହିଛି, ତେଣୁ ଝୁଲଣ ଯାତ୍ରା ସେହି ସମୟରେ ଅନୁଷ୍ଠିତ ହେବ। ଆମ ସହିତ ଜଣେ ଭକ୍ତ ଯୋଡ଼ି ଯାଇଛନ୍ତି, କ'ଣ କହିବା, କେତେ ନମ୍ବର ୱାର୍ଡ଼ ଆପଣଙ୍କର ଏବଂ ଆଜି କେତେ ଦିନ ପରେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି ଆପଣ?
ଜୟ ଜଗନ୍ନାଥ। ଆଜି ବର୍ଷକ ପରେ ଆମେ ଦର୍ଶନ କରିବାକୁ ଯାଉଛୁ, ବହୁତ ଖୁସି ଅଛୁ। 1 ନମ୍ବର ୱାର୍ଡ଼ରୁ ଆସିଛୁ, ସୁଜାତା ନଗର। ଆମର ବହୁତ ଖୁସି ଅଛୁ ଆଜି। ଆଉ କ'ଣ କହିବୁ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଶୁଣୁଥିଲେ ଯେ ପ୍ରତ୍ୟେକଟି ଭକ୍ତ ଖୁସି କାରଣ ଆମେ ଗତକାଲି ପ୍ରତିକ୍ରିୟା ନେଉଥିଲୁ ପ୍ରତି ଭକ୍ତ ଯେ ଜଗନ୍ନାଥଙ୍କୁ ଏପ୍ରିଲ 24 ତାରିଖରୁ ଦର୍ଶନ କରିବାର ସୁଯୋଗ ମିଳିଲା ନାହିଁ ତାଙ୍କୁ, ଏବଂ ସେହି ସମୟରେ ରଥଯାତ୍ରା ମଧ୍ୟ ରହିଲା, ରଥଯାତ୍ରାରେ ମଧ୍ୟ ସୁଯୋଗ ମିଳିଲା ନାହିଁ ମହାପ୍ରଭୁଙ୍କୁ ଦର୍ଶନ କରିବାର। ତେଣୁ ଆଜି ତିନି ତିନୋଟି ସୁଯୋଗ ରହିଛି।
ନିହାତି ମଧୁସୂଦନ, ଇଏ ପୁରୀ ବାସିନ୍ଦା ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି, ତେଣୁ ସମସ୍ତଙ୍କ ମନ ମଧ୍ୟ ଅଥୟ କିଭଳି ଭାବରେ 23 ତାରିଖଠାରୁ ସାଧାରଣ ଦର୍ଶନ ଆରମ୍ଭ ହେବା ପରେ ସମସ୍ତେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ।